ସୌମ୍ୟଙ୍କ ମାଙ୍କର ଚାଞ୍ଚଲ୍ୟକର ବୟାନ। ପୁଅର ମୃତ୍ୟୁକୁ ବିତି ଯାଇଛି 2 ମାସ। ନ୍ୟାୟ ଆଶାରେ ଚାହିଁ ବସିଛନ୍ତି ସୌମ୍ୟଙ୍କ ପରିବାର। କ୍ରାଇମବ୍ରାଞ୍ଚ ଆଗରେ ନିଜ ମନ୍ତବ୍ୟ ରଖିଲେ ସୌମ୍ୟଙ୍କ ପରିବାର। ଦୀର୍ଘ 3.5 ଘଣ୍ଟା ଧରି ଚାଲିଲା ଜେରା। ସୌମ୍ୟଙ୍କ ମୃତ୍ୟୁ ପାଇଁ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କଲେ ସୌମ୍ୟଙ୍କ ମା। ଗତକାଲି କ୍ରାଇମବ୍ରାଞ୍ଚ ଡିଏସ୍‌ପି ଜ୍ଞାନରଂଜନ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ୪ ଜଣିଆ ଟିମ୍ ସୌମ୍ୟଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରାରେ ପହଞ୍ଚି ପରିବାର ଲୋକଙ୍କ ବୟାନ ରେକର୍ଡ କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ସୌମ୍ୟଙ୍କ ବାପା, ମା, ଭାଇ ଓ ମାମୁଙ୍କୁ ମାମଲା ସମ୍ପର୍କରେ ଜେରା କରିବା ସହ ସମସ୍ତ ବୟାନକୁ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ବାରମ୍ବାର ସମାନ ଅଭିଯୋଗକୁ ଦୋହରାଇଛନ୍ତି ସୌମ୍ୟଙ୍କ ପରିବାର। ପୁଅର ମୃତ୍ୟୁ ପାଇଁ ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟା ହିଁ ଦାୟୀ ବୋଲି କହିଛନ୍ତି। ଏଥିସହିତ ସୌମ୍ୟଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ କିଛି ରହସ୍ୟଜନକ ଦିଗ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଆଗରେ ପ୍ରକାଶ କରିବା ସହିତ ଡିଏଫ୍ଓ ଏବଂ ବିଦ୍ୟାଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ଦାବି କରିଛନ୍ତି।
ଯାହା ସବୁ କହିଥିଲା ସେଇ କଥା ଗୁଡ଼ା ସବୁ କହିନି। କାହାକୁ ତମେ ଦୋଷୀ ବୋଲି ଭାବୁଛ? ମୁଁ କହିଲି ବିଦ୍ୟାଭାରତୀ ବେଶୀ ଦୋଷୀ ସିଏ। ବିଦ୍ୟାଭାରତୀ ସିଏ ତ ମୋ ପୁଅକୁ ମାରିଛି। ଆଉ ଆଗରୁ ପୁଅ ମନା କରିଥିଲା, ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ନଥିଲା, ଦୁଇ ଜଣଙ୍କର ଭଲ ପଡ଼େନି। ତାକୁ ସେୟା କହିଥିଲି, ତାକୁ ଛାଡ଼ିଦେ, ସେଠୁ ତା ବାପା ମାଆକୁ ଡାକିକି ପଠେଇଦେ। ପଠେଇଦେଲା ପରେ ସେ ତା ବାପା ମା ଆସି ନେଇଗଲେ ଯେ, ନେଇଗଲା ପରେ ଫେର ୟାକୁ ଡାକିକି ନେଇଗଲେ। ପୁଅକୁ ଡାକି ନେଇକି ତାଙ୍କର କ'ଣ କରିକି ଫେର ପଠେଇଦେଲେ। ଦୁଇ ଜଣଙ୍କ ଭିତରେ ସବୁବେଳେ ଅଶାନ୍ତି, କିନ୍ତୁ ତାଙ୍କ ବାପା ମା ସବୁ ଜାଣିଛନ୍ତି, ଝିଅର ବାପା ସବୁ ଜାଣିଛନ୍ତି। ସେ ଡିଏଫ୍ ଆଉ ସେ ଯୋଉ ରୋଷେୟା, ଇଏ ସବୁ ତିନି ଜଣ ମଧ୍ୟ ଅଛନ୍ତି ଭିତରେ, କିନ୍ତୁ ଘର ଭିତରେ ମରିନାହିଁ, ସେ ମାରିନାହାନ୍ତି। ସେ ସିଆଡ଼େ ପୋଡ଼ିକି ଆଣିକି ଏଠି ଗୋଟେ ଶୋ କରିଛନ୍ତି ଲାଗୁଛି। କାହିଁକି ମୋତେ ଜଣାପଡ଼ୁନି। ମୁଁ ତ କହିନି ଯିବା ବେଳେ ମୋତେ ନ୍ୟାୟ ମିଳିବ ନା ବୋଲି ତ କିଛି କହିଲେ।
ବୋହୂ ବିଦ୍ୟାଭାରତୀଙ୍କୁ ଗିରଫ କରା ନ ଯିବା ପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ନାହିଁ ବୋଲି ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି।
95 ଭାଗ ପୋଡ଼ିଗଲା, ସ୍ତ୍ରୀ କିଛି ଜାଣିପାରିଲାନି କେମିତି, ତାକୁ ବଞ୍ଚେଇଲାନି କ'ଣ ପାଇଁ? ତେଣୁ ସିଏ ହେଉଛି ମେନ୍ ଦୋଷୀ। ଆଉ ରୋଷେୟା କହିଲେ, ରୋଷେୟାର ନାଁ କାହିଁକି ଦିଆହେଲା? ମୁଁ ସାର୍ ରୋଷେଇ ସେଠି ସାହାଯ୍ୟ ରୋଷେଇ କରେ, ସିଏ ବି ସେଠି ଥିଲା, ସିଏ କ'ଣ ପାଇଁ ତାଙ୍କୁ ବଞ୍ଚେଇ ପାରିଲାନି? ସିଏ ଆଉ ଡାକିଲାନି, କ'ଣ ହେଲାନି? କହିଲେ ଆଉ ଡିଏଫ୍। ମୁଁ କହିଲି ଡିଏଫ୍ଓ ସହିତ ବିଦ୍ୟାଭାରତୀର ଅନୈତିକ ସମ୍ପର୍କ ଅଛି, ଆଉ ତେଣୁ ସେଥିପାଇଁ ତାଙ୍କ ନାଁ ଦିଆହେଇଛି। ମୋ ପୁଅ କେବେ ସୋସାଇଟିକି ଆତ୍ମହତ୍ୟା କରିନାହିଁ, ଇଏ ପ୍ରି ପ୍ଲାନ୍ ମର୍ଡ଼ର କରୁଛନ୍ତି। ତାର ସୁପାରି କଟା ହେଇଛି, ତାର ଅଣ୍ଡକୋଷ ନା ଜିଭ କଟା ହେଇଛି। ତେଣୁ ମେଡ଼ିକାଲରେ ବି ତାକୁ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ, ଜଣେ କଥା କହିପାରୁନି କି ସେନ୍ସ ନାହିଁ, ତାକୁ ଡାକ୍ତର କରା ନ କରିକି ମୃତ୍ୟୁକାଳୀନ ଜବାନବନ୍ଦୀ ନେଲେ। ସେ ଜବାନବନ୍ଦୀରେ ବି ଆମକୁ ଡାକି ନାହାନ୍ତି କି ଆମକୁ କିଛି ବି ଖବର ଦେଇନାହାନ୍ତି।
ପୂର୍ବ ଘଟଣା ଅନୁଯାୟୀ ଗତ ଜୁଲାଇ 12 ତାରିଖ ଦିନ ପ୍ରାୟ ରାତି 9ଟା ବେଳେ ସୌମ୍ୟରଞ୍ଜନ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀ ନିଜ ସରକାରୀ କ୍ୱାର୍ଟରରେ ଥିବାବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ସରକାରୀ ଗାଡ଼ିରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ମେଡିକାଲ ଏବଂ କଟକ ମେଡିକାଲକୁ ସ୍ଥାନାନ୍ତର କରିବା ପରେ ଗୁରୁତର ଅବସ୍ଥାରେ 13 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ବିଦ୍ୟାଭାରତୀଙ୍କ ଉପରକୁ ଆଙ୍ଗୁଠି ଉଠାଇବା ସହିତ ଡିଏଫ୍ଓଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପାରଳାଖେମୁଣ୍ଡି ଥାନା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ତଦନ୍ତରେ ସୌମ୍ୟଙ୍କ ଘର ରୋଷେୟା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ବିଦ୍ୟାଭାରତୀ, ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିବା ପରେ ବିଦ୍ୟାଭାରତୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ କ୍ଲିନ୍ଚିଟ୍ ଦିଆଯାଇଥିଲା। କିନ୍ତୁ ପୋଲିସ ତଦନ୍ତକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ସନ୍ତୁଷ୍ଟ ନଥିଲେ। ଏହାପରେ ଡିଜିପି କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପରେ ଗତ ମାସ 14 ତାରିଖରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ରୋଷେୟା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଜେରା କରିଥିଲେ। ତେବେ ଆଜି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା କରିବା ପରେ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି। Bureau report, NNS Odia.